ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ମୁଁ କୃଷକ, ଛୋଟ କୃଷକ ସହିତ ଜଣେ ସମାଜସେବୀ ହିସାବରେ ଯେ ଆମେ ଆଜି ଏମ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛୁ। ଏମ୍ ନ୍ୟୁଜ୍ ଦୁର୍ନୀତି ମୁକ୍ତ ନ୍ୟୁଜ୍ ଏବଂ ଯେଉଁଠି ତାଙ୍କ ନଜରକୁ ଆସେ, କେମିତି ଦେଶର ମଙ୍ଗଳ ହେବ, ଦେଶର ଭଲ ଚିନ୍ତାଧାରାକୁ ନେଇ ନ୍ୟୁଜ୍ କରେ। ଯଦି ନ୍ୟୁଜ୍ କରେ, ଏ ନେଇ ଆଜି ଆମେ କହୁଛୁ, ଆମ ଜୟଦେବ ହାଇସ୍କୁଲ ନିକଟରେ ବି ଭଲ ଭଲ ଦୋକାନ ଅଛି, ତୁ ନିଶାମୁକ୍ତ ଦୋକାନ। ଆମେ ଏମିତି ଦେଖୁଛୁ ଅନେକ ଜାଗାରେ, ଆପଣଙ୍କ ବନମାଳୀପୁର ଏରିଆରେ ହେଉଛି, ବାଲିପାଟଣାର ଏରିଆରେ ହେଉଛି, ଅଧିକାଂଶ ଏରିଆରେ ନିଶା ବହୁତ ଦୋକାନରେ ବିକ୍ରି ହେଉଛି। ସେମାନେ ପ୍ରଭାବଶାଳୀ ଲୋକଙ୍କୁ ହାତରେ ରଖିଛନ୍ତି ଏବଂ କିଛି ଲୋକ ପଇସା ପତ୍ର ଦେଇକି କାରବାର କରିକି ମଧ୍ୟ ନିଶା ବେପାର କରୁଛନ୍ତି। ଯଥା ସିଗାରେଟରେ ନିଶା ବିକ୍ରି ହେଉଛି, ଭାଙ୍ଗ ବିକ୍ରି ହେଉଛି, ଗୁଟୁକା ମାନେ ଯେଉଁ ତା କ'ଣ କହନ୍ତି ଆଉ ଗୋଟେ ନା, ବିମଲ ସଫଲ ନୁହଁ, ଯେଉଁ ନିଶା ଯେଉଁ ବଟିକା ଟାଇପ୍ର ବିକ୍ରି ହେଉଛି।
ସଫଲ, ବିମଲ। କ୍ୟାମ୍ପସ ବଟିକା।
ଏ ଉପରେ ଯଦି ହେଉଛି, ଆମର ଯୁବ ସମାଜ ଦିନକୁ ଦିନ ବେଶୀ କ୍ଷତିଗ୍ରସ୍ତ ହେଉଛି। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ଏମ୍ ନ୍ୟୁଜ୍ର ପ୍ରଭାବ ସରକାର ଦେଖନ୍ତୁ। ସରକାର ଏ ଯେଉଁ ନିଶା ଗ୍ରାମାଞ୍ଚଳ ହେଉ ବା ଦୋକାନ ବଜାର ଉପରେ ତଦାରଖ କରୁ। କାହିଁକି ତଦାରଖ କରୁ? ଯଦି ଭୁବନେଶ୍ୱର ଭଳିଆ ଏରିଆରେ ସବୁ ଆମ ଜରି ଚେକିଂ ହେଉଛି, ବିଭିନ୍ନ ପ୍ରକାର ଚେକିଂ କରାଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ। ତ ଗ୍ରାମାଞ୍ଚଳରେ ବହୁତ ନିଶାର କାରବାର ବହୁତ ବଢ଼ିଗଲାଣି। ବେକାର ସମସ୍ୟାକୁ ନିଶା କାରବାର, ଏହା ଏକ ଦେଶ ପାଇଁ କ୍ଷତିକାରକ। ସରକାର ଆ ଉପରେ ଯଦି ଗୁରୁତ୍ୱ ଦିଅନ୍ତେ, ଆମେ ଅଞ୍ଚଳବାସୀ ଟିକେ ଖୁସି ହୁଅନ୍ତୁ। ଆମେ ସରକାରଙ୍କୁ କହୁଛୁ, ସାମ୍ବାଦିକ ଉପରେ ଗୁଣ୍ଡାଗର୍ଦି ହେବା ଏଇଟା ଆଇନ ବିରୁଦ୍ଧ କାମ। ତାଙ୍କ ଉପରେ ଯଦିଓ ହେଉଛି, ଆମେ ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ, ସେମାନେ ପ୍ରତିରୋଧକ କଲାବେଳକୁ ଗୁଣ୍ଡାଗର୍ଦି ହେଉଛି, କ'ଣ ତାଙ୍କର ସ୍ୱାର୍ଥରେ ଆଞ୍ଚ ହେଉଛି। ସରକାରଙ୍କ ଉପରେ ଟିକେ ଗୁରୁତ୍ୱ ଦେବା କଥା। ଯଦିଓ ତାଙ୍କ ଉପରେ ହେଉଛି, ସରକାର ଯୁଦ୍ଧକାଳୀନ ଭିତରେ ସେମାନଙ୍କ ଉପରେ ଆକ୍ସନ୍ ନେବା କଥା। କାହିଁକି ଜଣେ ସାମ୍ବାଦିକ ଉପରେ ଗୁରୁତ୍ୱ ଦିଆଯାଇଛି? ସରକାରଙ୍କର ଯଦି ଟିକେ ନଜର ରହନ୍ତା ଗଣମାଧ୍ୟମ ଉପରେ ବା ପେପର ମାଧ୍ୟମରେ ହେଉ, ତାହେଲେ ଏଇଟା ଟିକେ ଭଲ ହୁଅନ୍ତା। ଦେଶ ସୁଧୁରିଆରେ ଯଦି ସରକାର କହୁଛେ ସାମ୍ବାଦିକ ହିଁ ଭଲ ପରିବର୍ତ୍ତନ ସ୍ୱର ଆଣୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମେ ପେପର ପଢ଼ୁଛୁ, ଟିଭି ପଢ଼ୁଛୁ, ସରକାରଙ୍କ କଥାକୁ ଶୁଣୁଛୁ ମଧ୍ୟ। ଯାହା ହଉ, ସରକାର ଗୋଟେ ତାଙ୍କ ଉପରେ ଗୋଟେ ପ୍ରୋତ୍ସାହନ ଦେଉଛି, ତାପରେ କାର୍ଯ୍ୟକାରିତା ଉପରେ ଯଦି ନିଅନ୍ତା, ଆମେ ଟିକେ ଭଲ ହୁଅନ୍ତା। ସରକାର ଦେଖିଉଛି କିନ୍ତୁ ନ ଦେଖିଲା ଭଳିଆ ରହୁଛି। ଯଦି ଭିତିରି କଥା ତାଙ୍କର କିଛି ଥାଏ, ନିଶା କାରବାର ବାଲାଙ୍କ ସାଙ୍ଗରେ କିଛି ଭିତିରି ପ୍ରେମ ଥାଏ ତାଙ୍କର, ସେଥିପାଇଁ ସରକାର ଆଖି ଉପରେ ଦେଖୁଛି, ପଦକ୍ଷେପ ନେଇପାରୁନଥାଏ। ସେଥିପାଇଁ ଯଦି ପୋଲିସ ଡିପାର୍ଟମେଣ୍ଟ ଜାଣନ୍ତା ଯେ ଏବେ କାହିଁକି ଗଣମାଧ୍ୟମ ଉପରେ ଆକ୍ରମଣ ହେଲା, ଭଲ ମନ୍ଦ ହେଲା, ତାପରେ ହୁଅନ୍ତା। କିନ୍ତୁ ଏଇଟା ଯଦି ସରକାର ତାପରେ ଗୁରୁତ୍ୱ ଦେଉନଥିବ, ଆମେ ତ ଆଉ ତାହା କହିପାରିବୁନି। ଏଇଟା ଆପଣ ଗଣମାଧ୍ୟମ ପ୍ରକାଶ ପାଉ, ସରକାର ଶୁଣନ୍ତୁ। ଦୋକାନ କିଏ କରିଛି, ଦୋକାନ ତାର ପ୍ରମାଣ କରିବା ଦରକାର। ତାପରେ ନହେଲେ ଏଇ ଯେଉଁ ଗୁଣ୍ଡାଗର୍ଦି, ସେମାନେ ଦୋକାନ କଲେ, ବଳ ଲୋକ, ବରିଷ୍ଠ ଲୋକ, ଆମେ ନେତା ଅଛୁ, ଆମେ 20 ବଖରା ଘର କରିଦେବୁ, ଘର କରି ଭଡ଼ା ଦେଇଦେବୁ, ଭଡ଼ା ଆମର ଏ ବାବଦ ରୋଜଗାର ହେଲା। ଏନେ ରାଜନୀତି କଲେ, ସେଣେ ସରକାର ଜାଗା ଦଖଲ କରି ଭଡ଼ାରେ ନଗେଇଲେ। ତାପରେ ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ କହୁଛୁ, ସରକାର ଯୁଦ୍ଧକାଳୀନ ଭିତରେ ତାପରେ ପଦକ୍ଷେପ ନିଅନ୍ତୁ। କାହିଁକିନା ଦୋକାନ ପ୍ରକୃତରେ ଗରିବ ଲୋକ କରିଛି କି ଧନୀ ଲୋକ କରିଛି, କିଏ ସରକାରୀ ଜାଗା ମାଡ଼ି ବସିକି ଦୋକାନ କରିଛି, ତା ପରିବାର ତାରି ଉପରେ ନିର୍ଭର କରୁଛି ନା ନାହିଁ ଦୋକାନ ଉପରେ, ନା ସିଏ ଦୋକାନ କରିକି ଅନ୍ୟକୁ ଭଡ଼ା ଦେଇ ସେ ରୋଜଗାର କରୁଛି, ତାପରେ ଗୋଟେ ଗୁରୁତ୍ୱ ନେବା ଦରକାର।
ମୋ ନାଁ ହେଉଛି ସନ୍ତୋଷ କୁମାର ରାଉତରାୟ, ପ୍ରତାପରୁଦ୍ରପୁର ପଞ୍ଚାୟତ, ଥାନା ହେଉଛି ବାଲିଅନ୍ତା, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ମୋ ଘର ହେଉଛି ନୂଆସାହି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଗଣମାଧ୍ୟମ ସାମ୍ନାରେ, ଏଥିରେ ସରକାର ହେଉଛନ୍ତି ଦାୟୀ, ଆଉ କିଏ ବି ଦାୟୀ ନୁହଁ, କେଉଁ ପବ୍ଲିକ୍ ଦାୟୀ ନୁହଁ, କିଏ ବି ଦାୟୀ ନୁହଁ, ଏଥିରେ ପୁରା ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। କାହିଁ କହୁଛି ନା, ଗଭର୍ଣ୍ଣମେଣ୍ଟ ଏଠି କ'ଣ କରୁଛି ନା, ଆମ IIC ଆଉଛନ୍ତି କ'ଣ ନା, କିଏ ମଦ ବିକୁଛି, କିଏ ଗଞ୍ଜେଇ ବିକୁଛି, ତାକୁ ଧରିବା ପାଇଁ, କିନ୍ତୁ ଆସୁନାହାନ୍ତି। ଏଠି ନ୍ୟାୟ ଉପରେ IIC ନାହାନ୍ତି। ଯଦି ପ୍ରକୃତରେ ଏଠି ପାଉଡ଼ର ବି ବେପାର ହେଲାଣି, ଛୋଟ ଛୁଆ ପାଉଡ଼ର ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖାଇଦେବି ଜାଗା ଉପରେ ନେଇକି, କିନ୍ତୁ IICଙ୍କର ସେତିକି ବି ଦମ୍ ନାହିଁ।